ସ୍ପେନ୍ ବିରୋଧରେ ଜବରଦସ୍ତ ବିଜୟ ସହିତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିବା ଭାରତୀୟ ପୁରୁଷ ହକି ଦଳ ଆଜି ତାର ଦ୍ୱିତୀୟ ମୁକାବିଲାରେ ଇଂଲଣ୍ଡକୁ ଭେଟିବ। ଶୁକ୍ରବାର ପ୍ରଥମ ମ୍ୟାଚ୍ରେ ଭାରତ ଦମଦାର ପ୍ରଦର୍ଶନ କରି ସ୍ପେନ୍କୁ 2-0 ଗୋଲରେ ହରାଇଥିଲା। କିନ୍ତୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଟିମ୍କୁ କଡ଼ା ଚ୍ୟାଲେଞ୍ଜ ମିଳିପାରେ, କାରଣ ଇଂଲଣ୍ଡ ତାର ପ୍ରଥମ ମ୍ୟାଚ୍ରେ ୱେଲ୍ସକୁ ଏକତରଫା ଭାବରେ 5-0 ଗୋଲରେ ହରାଇଥିଲା। ଆଜି ଯେଉଁ ଟିମ୍ ମ୍ୟାଚ୍ ଜିତିବ, ସେଇ ଟିମ୍ କ୍ୱାର୍ଟର ଫାଇନାଲ ଟିକେଟ୍ କାଟିବ। ଏଭଳି ସ୍ଥିତିରେ ଆୟୋଜକ ଭାରତ ପାଖରେ କ୍ୱାର୍ଟର ଫାଇନାଲରେ ପହଞ୍ଚିବାର ଭଲ ସୁଯୋଗ ରହିଛି। ରାଉରକେଲାର ବିର୍ସା ଷ୍ଟାଡିୟମରେ ପ୍ରାୟ 20,000 ଦର୍ଶକ ଭାରତକୁ ସମର୍ଥନ ଦେବେ। ଏହାର ଫାଇଦା ଉଠାଇ ଭାରତ ଇଂଲଣ୍ଡକୁ ହରାଇବାକୁ ଚାହିଁବ। ସ୍ପେନ୍ ବିପକ୍ଷ ମ୍ୟାଚ୍ରେ ଭାରତର ଡିଫେନ୍ସ ବେଶ୍ ମଜବୁତ ରହିଥିଲା। ଅଭିଜ୍ଞ ଗୋଲକିପର PR Sreejesh ଆଉ ବାହାଦୁର ପାଠକ ଭାରତୀୟ ଗୋଲ ପୋଷ୍ଟ ଆଗରେ ଢାଲ ଭଳି ଛିଡ଼ା ରହିଥିଲେ। ସେହି ତୁଳନାରେ ଇଂଲଣ୍ଡର ଗୋଲକିପର ଓଲିଭର ପେନେ ମଧ୍ୟ ୱେଲ୍ସ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିଲେ। ଭାରତୀୟ ଦଳର ଏକମାତ୍ର ଦୁର୍ବଳତା ହେଉଛି ପେନାଲ୍ଟି କର୍ଣ୍ଣର। ସ୍ପେନ୍ ବିରୋଧରେ ମିଳିଥିବା ପାଞ୍ଚଟି ଯାକ ପେନାଲ୍ଟି ମଧ୍ୟରୁ ଗୋଟିଏ ବି ସିଧାସଳଖ ଗୋଲ ଦେବାରେ ବିଫଳ ହୋଇଥିଲା ଭାରତ। ବିଗତ ବର୍ଷଗୁଡ଼ିକରେ ପ୍ରାୟ ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟରେ ସର୍ବଶ୍ରେଷ୍ଠ ଖେଳାଳି ଆଉ ଟପ୍ ସ୍କୋରର ରହିଥିବା ହରମନପ୍ରୀତ ସିଂ ପେନାଲ୍ଟି ଷ୍ଟ୍ରୋକ୍ ନେବାରେ ବିଫଳ ହେବା ସହିତ ପେନାଲ୍ଟି କର୍ଣ୍ଣରରେ ବଲ୍କୁ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିନଥିଲେ। ତେଣୁ ଭାରତକୁ ଏଥିରେ ସୁଧାର ଆଣିବାକୁ ପଡ଼ିବ। ତେବେ ପ୍ରଥମ ମ୍ୟାଚ୍ରେ ଓଡ଼ିଆ ଷ୍ଟାର ତଥା ଉପ ଅଧିନାୟକ ଅମିତ ରୋହିଦାସଙ୍କ ପ୍ରଦର୍ଶନ ବେଶ୍ ପ୍ରଶଂସନୀୟ ରହିଥିଲା। ଘରୋଇ ଦର୍ଶକଙ୍କ ସାମ୍ନାରେ ତାଙ୍କ ପାଖରେ ପୁଣି ଥରେ ଭଲ ପ୍ରଦର୍ଶନ କରିବାର ସୁଯୋଗ ରହିଛି। ଯଦି ଓଭରଅଲ୍ ରେକର୍ଡକୁ ଆମେ ଦେଖିବା, ତାହେଲେ ରେକର୍ଡ ଇଂଲଣ୍ଡ ସପକ୍ଷରେ ଅଛି। ଉଭୟ ଦଳ ମଧ୍ୟରେ 135 ମ୍ୟାଚ୍ ଖେଳାଯାଇଥିବା ବେଳେ ଭାରତ ମାତ୍ର 26ଟି ଆଉ ଇଂଲଣ୍ଡ 86ଟିରେ ବିଜୟୀ ହୋଇଛି। 23ଟି ମ୍ୟାଚ୍ ଡ୍ର ରହିଛି। ବିଶ୍ୱକପ୍ରେ ଉଭୟ ଦଳ 8 ଥର ମୁହାଁମୁହିଁ ହୋଇଥିବା ବେଳେ ଭାରତ 3 ଥର ଆଉ ଇଂଲଣ୍ଡ 4 ଥର ବିଜୟୀ ହୋଇଛନ୍ତି। ତେବେ ଗୋଟିଏ ମ୍ୟାଚ୍ ଡ୍ର ରହିଥିଲା। ଆଜି ଗ୍ରୁପ୍ ଡିର ଅନ୍ୟ ଏକ ମୁକାବିଲାରେ ସ୍ପେନ୍ର ସାମ୍ନା ୱେଲ୍ସ ସହ ହେବ।